ସବୁଆଡେ ଧୁମଧାମରେ ପାଳନ ହଉଛି ଦୁର୍ଗା ପୂଜା। ଦୁର୍ଗା ପୂଜା ଯେତେ ଧୁମଧାମରେ ପାଳନ ହଉଛି, ସେଇଭଳି ମାତ୍ରାରେ ମଧ୍ୟ ଏଠି ଚୋରା ମଦ ବିକ୍ରି କରିବାକୁ କିଛି ଲୋକ ଯୋଜନା କରୁଛନ୍ତି। ଦେଖନ୍ତୁ, ଯେହେତୁ 11, 12, 13 ସରକାରୀ ହିସାବରେ ଆଜିଠାରୁ ଏଫଏଲ ସପ୍ ବନ୍ଦ ରହିଛି, କୌଣସି ମଦ ଦୋକାନ ଖୋଲି ପାରିବ ନାହିଁ। କିନ୍ତୁ ତା ଭିତରେ ଦେଖନ୍ତୁ କୋଉ ଭଳି ଲୋକ ରହୁଛନ୍ତି। ଯେତେବେଳେ କି ସରକାର ଗୋଟେ ନିର୍ଦ୍ଦେଶ ଦଉଛନ୍ତି 3 ଦିନ ମଦ ଦୋକାନ ବନ୍ଦ ରଖିବାକୁ, ଏମାନେ ଚୋରାରେ ମଦ ନେଇ ଅନ୍ୟ ସ୍ଥାନକୁ ଚାଲାଣ କରୁଛନ୍ତି ଏବଂ ସେଗୁଡାକ ବହୁତ ବ୍ଲାକରେ ବିକିବା ପାଇଁ ଯୋଜନା ରଖିଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ଏଡିସନାଲ ଏସପି ଅଛନ୍ତି ସମ୍ବଲପୁରର, ତାଙ୍କ ପ୍ରତିକ୍ରିୟା ନେବା। ଯୋଉଭଳି ଭାବରେ ବର୍ତ୍ତମାନ ପୋଲିସ ବିଭିନ୍ନ ଜାଗାରେ ରେଡ୍ କରୁଛି, କୋଉଠି କୋରେକ୍ସ, କୋଉଠି ଫରେନ୍ ଲିକର, ଏଭଳି ସବୁ ଜିନିଷ ପାଉଛି। ତେଣୁ କେମିତି ସାର୍, ବର୍ତ୍ତମାନ ଦେଖନ୍ତୁ ଦୁର୍ଗା ପୂଜାର ମାହୋଲ, ତେଣୁ ଆପଣଙ୍କ ପାଇଁ ତ ନିଶ୍ଚିତ ଭାବରେ ଗୋଟେ ବିଜି ସିଡ୍ୟୁଲ। ତାପରେ ଆପଣ ଦିନ ରାତି କରି ଏଗୁଡାକ ଯୋଉ ଚଢଉ କରି ଏତେ ଗୁଡେ ମଦ ଆଜି ଯୋଉ କରିଛନ୍ତି, କେମିତି କଣ ସୋର୍ସ କେମିତି ପାଇଲେ, କୋଉଠିକି ଯାଉଥିଲା ମଦ? ଯେହେତୁ ଗୋଟେ ସରକାର ନିୟମ କରୁଛନ୍ତି ଏ 3 ଦିନ ବନ୍ଦ ରହିବ, ତାପରେ ବି ଏମାନେ କୋଉ ସାହସରେ କରୁଛନ୍ତି? ତ ଟୋଟାଲ ଷ୍ଟୋରି କଣ ରହିଛି?
ଦେଖନ୍ତୁ, ପୋଲିସ ସବୁବେଳେ ଚାହିଁବ କୌଣସି ଯାନିଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ କେମିତି ନିପଟେଇବାକୁ। ତ ଶାନ୍ତି ଶୃଙ୍ଖଳାରେ ମେନ୍ ଗଣ୍ଡଗୋଳ ହୁଏ ଲୋକ ଯେତେବେଳେ ଆସିକି ମଦ ପିଇକିରି ଆସନ୍ତି, ଶାନ୍ତି ଭଙ୍ଗ କରନ୍ତି ସେଇ ଜାଗାରେ। ତ ଆମେ କୌଣସି ଯେମିତି ଦଶହରାକୁ ଲୋକ ଶାନ୍ତି ଶୃଙ୍ଖଳାରେ ଉପଭୋଗ କରିବେ, ଆମର ଏମ୍ ସେଇଆ। ତ ଆମେ ସେଇଥିପାଇଁ ଆମର ଯେଉଁମାନେ ସୋର୍ସ ଅଛନ୍ତି ତାକୁ ଆମେ ଡିସକ୍ଲୋଜ କରିପାରିବୁନି। ସେମାନଙ୍କୁ ଆମେ ଟିକେ ଆହୁରି ଟିକେ ସଜାଗ ରହିବା ପାଇଁ କହିଥିଲୁ ଆଉ ସେମାନେ ଖବର ଦେଲେ। ପ୍ଲସ୍ ଆମର ପୋଲିସର ବି ଅଛନ୍ତି ଥାନା ଏରିଆରେ, ସମସ୍ତଙ୍କର ନିଜ ନିଜ ସିଭିଲ ଡ୍ରେସରେ ବି ବୁଲନ୍ତି, ଯେଉଁମାନେ କି ଖବର ସଂଗ୍ରହ କରନ୍ତି। ଆଉ ଆମେ ଅଲଗା ଅଲଗା ସାଇଡ଼ରୁ ବି କିଛି ଖବର ପାଉ। ଏମିତି ସୋର୍ସ ଗୁଡ଼ାକୁ ଖବର ଆସିଲା ପରେ ଆମେ ରେଡ୍ କରିଥାଉ। ଆଉ ଏଇ ରେଡ୍ ଭିତରେ ଗତକାଲି ଏଇ ଯେଉଁ ଆପଣ ଦେଖିଲେ, ଆମର 120 ଲିଟର ଫରେନ୍ ଲିକର ସିଜ୍ ହେଲା, ଯେଉଁଟାକି 584 ବୋତଲ କ୍ଷେତରାଜପୁର ଲକ୍ଷ୍ମୀ ଡୁଙ୍ଗରି ଏରିଆରେ ଗୋଟେ ଅଟୋରେ ଯାଉଥିଲା। ଆଉ ଏଇଟା ଆମର କ୍ଷେତରାଜପୁର ଥାନା ଏରିଆରେ ଧରା ହେଇଥିଲା।
ତ କେତେ ରହିବ ଆନୁମାନିକ ମୂଲ୍ୟ, ଏ ଯେତେ ଧରା ହେଇଛି କେତେ ରହିବ ଟୋଟାଲ?
ଏଇଟା 7 ଲକ୍ଷରୁ 8 ଲକ୍ଷ ଟଙ୍କା ତାର ରେଟ୍ ହେବ।
ସାର୍, ଯେତେବେଳେ ଆପଣ ଧରିଲେ ତାଙ୍କୁ, ଯେତେବେଳେ ଇଣ୍ଟରୋଗେସନ କଲେ, ଏ ମଦ କୋଉଠିକି ଯାଉଥିଲା ଆଉ ଆର ପର୍ପସ କଣ ରହିଥିଲା?
ଏମାନେ ଯୋଉ ଆମର ଅଟୋରେ ଥିଲେ ତିନି ଜଣ, ଆଉ ସେମାନେ ଆଣୁଥିଲେ ବରେପାଲି ଗୋଟେ କାଉଣ୍ଟରରୁ ଆଉ ସେମାନେ ବୁର୍ଲା ଏରିଆକୁ ନଉଥିଲେ। ବୁର୍ଲା ଏରିଆକୁ କୋଉ ଏରିଆକୁ ନଉଥିଲେ, ସେଟା ସେ ଡିସକ୍ଲୋଜ କରିନାହାନ୍ତି। ଆମେ ତାଙ୍କୁ ପଚରା ପଚରି ଏବେ ବି କରୁଛୁ।
ସାର୍, ଆଉ ଅନେକ ଥାନା କ୍ଷେତ୍ରରେ ଆପଣଙ୍କର କୋରେକ୍ସ ଧରା ପଡୁଛି, ଗଞ୍ଜେଇ ଲାଗି ବି କେତେ ଆରେଷ୍ଟ ହଉଛନ୍ତି। ତ ଏ ଯୋଉ ଟୋଟାଲ ଉପରେ ରେଡ୍ ଚାଲୁଛି ଆଉ ଲୋକ ତାପରେ ବି ଏ ଫେଷ୍ଟିଭାଲ ଟାଇମରେ କରୁଛନ୍ତି, କଣ କହିବେ ସେମାନଙ୍କୁ?
ଆମେ ଅଇଁଠାପାଲି ଥାନାରେ ବି ଆଜି ଗତକାଲି କିଛି କୋରେକ୍ସ ଧରା ହେଇଛି। ଆଉ ତେଣୁ ଯେତେବେଳେ ବି ଖବର ଆସୁଛି, ଆମେ ଧରୁଛୁ। ତାପରେ ଏବେ ଯୋଉ ଆମର ଇଲେକ୍ସନ ଆଗରୁ ଯେମିତି ଆପଣ ହଜାର ହଜାର ବୋଟଲ ଯେମିତି ଧରା ହେଲା, ସେମିତି ଆଉ କୋରେକ୍ସ ସମ୍ବଲପୁରକୁ ଆସୁନି। ଆଉ ତ ଯେତେ ବି ଆସିଯାଉଛି, ଆମେ ଖବର ପାଇଯାଉଛୁ ଆଉ ସେଗୁଡ଼ାକ ଇମିଡିଏଟ ସେମାନଙ୍କୁ ସିଜ୍ କରିକି ଆରେଷ୍ଟ କରାହଉଛି।
ତ ଗୋଟେ ଦେଖନ୍ତୁ, ସମସ୍ତେ ଚାହିଁବେ ଶାନ୍ତି ଶୃଙ୍ଖଳା ସହ ଦୁର୍ଗା ପୂଜା ସମସ୍ତେ ଏନ୍ଜୟ କରନ୍ତୁ, କାହିଁକିନା ଏଇଟା ବିଳମ୍ବିତ ରାତି ପର୍ଯ୍ୟନ୍ତ ବି ମହିଳାମାନେ ବାହାରେ ବୁଲୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଦେଖୁଛୁ ସୁରକ୍ଷା ଦରକାର ଆଉ ସେ ସୁରକ୍ଷା ହିଁ ପୋଲିସ କେବଳ ଯୋଗାଇ ଦେଇପାରିବ। ତ କେମିତି ଦେଖୁଛନ୍ତି ଟୋଟାଲ ମାହୋଲ ସମ୍ବଲପୁରର? ଦେଖନ୍ତୁ, ଏତେ ବଡ ଫେଷ୍ଟିଭାଲ, ଦେଖନ୍ତୁ ସବୁଆଡେ ତ ଆପଣଙ୍କର ସୁରକ୍ଷାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବ୍ୟବସ୍ଥା ଅଛି ଠିକ ଚାଲିଛି?
ଆମର ସୁରକ୍ଷା ବ୍ୟବସ୍ଥା ନିଜେ ଏସପି ସାହେବ ଆମର ତଦାରଖ କରନ୍ତି। ଆପଣ ଜାଣିଥିବେ, ସେ ରାତି ସାରା ବୁଲୁଛନ୍ତି। ଆଉ କୋଉଠି କ'ଣ ସୁରକ୍ଷା ବ୍ୟବସ୍ଥା ଯଦି ଦରକାର ପଡୁଛି, ଫର୍ଦର ପୁଣି ସକାଳୁ ଗୋଟେ ରିଭ୍ୟୁ ଅଛି ଆମର, ଆଉ ସେଇ ରିଭ୍ୟୁ ଅନୁସାରେ ପୁଣି ଡେଭଲପମେଣ୍ଟ ହେଉଛି। ତେଣୁ ସମସ୍ତେ କେମିତି ସୁରକ୍ଷାରେ ଯାଇକି ଶାନ୍ତି ଶୃଙ୍ଖଳା ସହିତ ଘରକୁ ଫେରିବେ, ଆମର ମୂଳ ଲକ୍ଷ୍ୟ ସେଇଟା।
ଆଉ ସେଇ ହିସାବରେ ଆମର ଡେଭଲପମେଣ୍ଟ ବି ହଉଛି।
ସାର୍, ଆଉ ଗୋଟେ କଥା ହଉଛି, ଯୋଉମାନେ ଏ ସବୁ ଲକ୍ଷ୍ୟ ରଖିଥିବେ କେମିତି ଏମିତି କମ ସର୍ଟକଟରେ ଯାଇକିରି କେମିତି ପଇସା ରୋଜଗାର କରିବୁ, ଏଇ ଯେମିତି ଫେଷ୍ଟିଭାଲ ଟାଇମରେ ଯେହେତୁ ଫରେନ୍ ଲିକର ସପ୍ ଅଛି, ତାକୁ ବ୍ଲାକରେ ବିକିବୁ, ଆଉ ଏମିତି ଗଞ୍ଜେଇ ଧରନ୍ତୁ, ଆପଣଙ୍କର କୋରେକ୍ସ ଧରନ୍ତୁ କି କୌଣସି ଟ୍ୟାବଲେଟ ଧରନ୍ତୁ, ତ ସେମାନଙ୍କୁ କଣ କହିବେ ଯୋଉମାନେ ଏଭଳିଆ ମେଣ୍ଟାଲିଟି ରଖୁଛନ୍ତି କି ଯେତେବେଳେ ସବୁ ବନ୍ଦ ଥିବ ସେତେବେଳେ ଆମେ ଦୁଇ ପଇସା ରୋଜଗାର କରିବୁ?
ପୂଜା ପାର୍ବଣରେ ଲୋକ ଆସନ୍ତି ଠାକୁର ଦେଖିବା ପାଇଁ। 100ରୁ 100 ଲୋକ ଯଦି ଦେଖିବା ପାଇଁ ଆସୁନଥିବେ, 100ରୁ 2-3 ଜଣ ଯଦି ମଦ ଗଞ୍ଜେଇ ପିଇବୁ କହିବେ, ତ ସେମାନଙ୍କ ଉପରେ ପୋଲିସ ନଜର ରଖିଛି। ଆଉ ସେମାନଙ୍କୁ ସେମିତି ଯଦି କିଏ ଯଦି କିଛି ଅଘଟଣ ଘଟାଏ, ତାହେଲେ ତା ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବୁ।
ତେଣୁ ଦେଖୁଥିଲେ, ଇଏ ଥିଲେ ଆଡିସନାଲ ଏସପି ସମ୍ବଲପୁରର ଥିଲେ, ଯାହା କହୁଥିଲେ କି ପ୍ରକୃତରେ ଏଇଟା ପୂଜା ପାର୍ବଣ ସମୟ, ଶାନ୍ତି ସୌହାର୍ଦ୍ଦ୍ୟର ସମୟ, ତେଣୁ ସମସ୍ତେ ଏନ୍ଜୟ କରନ୍ତୁ ପୂଜାକୁ। କିନ୍ତୁ ଯଦି ଏ ମାହୋଲକୁ କେହି ବିଶୃଙ୍ଖଳା ସୃଷ୍ଟି କରେ ମାହୋଲରେ, ତେବେ ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।